ଆଜି ବିଶ୍ୱ ହସ୍ତୀ ଦିବସ। ମଣିଷ ହାତୀ ଲଢ଼େଇରେ କେତେବେଳେ ମଣିଷର ଜୀବନ ଯାଉଛି ତ କେବେ ହାତୀର। ପ୍ରକୃତିର ଅବକ୍ଷୟ ବି ହାତୀକୁ ମରଣ ମୁହଁକୁ ଠେଲି ଦେଇଛି। ହାତୀର ସୁରକ୍ଷା ପାଇଁ ଯୋଜନା ହେଉଛି, ଏହା କେତେ ଫଳପ୍ରଦ ହେଉଛି ତାହା ବି ଏକ ପ୍ରଶ୍ନ।
ଆଜି ବିଶ୍ୱ ହସ୍ତି ଦିବସ, ହାତୀ ପାଇଁ ଦିନଟି। ତେବେ ଉଦ୍ବେଗର ବିଷୟ ହେଉଛି ହାତୀ ବଂଶ ହ୍ରାସ ପାଇବା। କେବଳ ଆମ ରାଜ୍ୟ ବା ଦେଶ ନୁହେଁ, ସାରା ବିଶ୍ୱରେ କମୁଛି ହାତୀଙ୍କ ସଂଖ୍ୟା। 2017 ହାତୀ ଗଣନା ରିପୋର୍ଟ ଅନୁଯାୟୀ ଦେଶରେ 30,000 ହାତୀ ଅଛନ୍ତି। ଏହି ତୁଳନାରେ ଓଡ଼ିଶାରେ ଅଛନ୍ତି 1976ଟି। 1979ରେ ରାଜ୍ୟରେ ହାତୀ ସଂଖ୍ୟା ଥିଲା 2044। ଶିମିଳିପାଳରେ 330, ଢେଙ୍କାନାଳରେ 169, ସାତକୋଶିଆରେ 147, ଆଠଗଡ଼ରେ 115, କୁଲଡିହାରେ 97ଟି ହାତୀ ଅଛନ୍ତି। ତେବେ ସେମାନଙ୍କର ବଂଶ ବିସ୍ତାର ହୋଇପାରୁନାହିଁ। ତଥ୍ୟ କହୁଛି, ବିଗତ 10 ବର୍ଷରେ ଓଡ଼ିଶାରେ ହାତୀ ମଣିଷ ଲଢ଼େଇରେ 744 ଜଣ ବ୍ୟକ୍ତିଙ୍କର ଜୀବନ ଯାଇଛି। ଏହି ସମୟରେ 740 ହାତୀ ମରିଛନ୍ତି।
ଏଲିଫେଣ୍ଟ ହର୍ଡ ସାଇଜ୍ ଆକ୍ଚୁଆଲି 15-20ଟା ରୁହନ୍ତି ଗୋଟେ ହର୍ଡରେ, ସେଇଟାରେ ମେଲ୍ ଆଉ ଫିମେଲ୍ ରୁହନ୍ତି। ଏଇଟା ତିନି ଚାରିଟା ଜାଗାରୁ ଆସିକି, ବେଙ୍ଗଲ ଆଉ ଝାଡ଼ଖଣ୍ଡରୁ ଆସିକି ମିଶିକି ସେମାନେ ଗୋଟେ ଗ୍ରୁପିଂ କରୁଛନ୍ତି, ମେଟିଂ ପାଇଁ ହେଇପାରେ ଆଉ ପ୍ଲସ୍ ଇଜି ଫୁଡ଼୍, ଆଉ ମେନଲି ତାଙ୍କୁ ଫେଭରେବଲ୍ ହେଉଛନ୍ତି ହ୍ୟୁମାନ୍, ଯେହେତୁ ସେମାନେ ପୁରା ପରିଚୟ ହେଇଯାଇଛନ୍ତି ଲୋକମାନଙ୍କ ସହିତ, ହ୍ୟୁମାନ୍ ଡମିନେଟେଡ଼ ଲ୍ୟାଣ୍ଡସ୍କେପ୍ରେ ସେମାନେ ବୁଲୁଛନ୍ତି, ତ ସେମାନଙ୍କ ଭୟ ନାହିଁ ଲୋକମାନଙ୍କୁ। ହେଲେ ବି ବିହାର ଆଉ ୱେଷ୍ଟବେଙ୍ଗଲରୁ ଆମର ଏଇଠିକା ଓଡ଼ିଶା ଲୋକ ବେଶୀ ତାଙ୍କୁ କ୍ଷତି କରୁନାହାନ୍ତି ବୋଲି ସେମାନେ ରୁଟ୍ଟାକୁ ମାଇଗ୍ରେସନ୍ ରଖୁଛନ୍ତି ସବୁବେଳେ।
ତେବେ କାହିଁକି ବଢ଼ୁନି ହାତୀ ବଂଶ? ଏଥିପାଇଁ କ'ଣ ସବୁ ପଦକ୍ଷେପ ନେବାକୁ ପଡ଼ିବ? ଗୋଟିଏ ହାତୀ ଦିନକୁ 250 ଲିଟର ପାଣି ପିଇଥାଏ, 1.5 କ୍ୱିଣ୍ଟାଲ ଓଜନର ଡାଳପତ୍ର ଖାଇଥାଏ। ଏଥିପାଇଁ ଆବଶ୍ୟକ ଯଥେଷ୍ଟ ଜଙ୍ଗଲ ଏବଂ ନଦୀ ଝରଣା। ଜଙ୍ଗଲ ହ୍ରାସ ପାଉଥିବାରୁ ହାତୀ ଅଣନିଶ୍ୱାସୀ ହୋଇପଡ଼ୁଛନ୍ତି। ଏ ଜଙ୍ଗଲରୁ ସେ ଜଙ୍ଗଲକୁ ଧାଉଁଛନ୍ତି, ଜନବସତି ମୁହାଁ ହେଉଛନ୍ତି। ଜଙ୍ଗଲ କ୍ଷୟ, ଜଙ୍ଗଲ ଭିତରେ ବିଦ୍ୟୁତ ତାର, ବେଆଇନ ବ୍ଲାଷ୍ଟିଂ, ଶିକାରୀଙ୍କ ପ୍ରାଦୁର୍ଭାବ ଆଉ ହାତୀ ମଣିଷର ବିବାଦ ଏହାର ମୁଖ୍ୟ କାରଣ। ଏହା ସହ ଏଯାଏ ହାତୀ କରିଡର ହୋଇପାରିଲା ନାହିଁ।
ଏଇଟା ଆଗରୁ ବହୁତ ଦିନ ଆଗରୁ ଏଇଟା ତା'ର କରିଡର ଥିଲା। ଆଉ ସେମାନେ ଯେତେବେଳେ ଗୋଟେ ଜାଗାରୁ ଆଉ ଗୋଟେ ଜାଗାକୁ ସେମାନେ ଡେଲି ପ୍ରାୟ 50-60 କିଲୋମିଟର ସେମାନେ ମୁଭମେଣ୍ଟ କରନ୍ତି। ଆଉ ବିଭିନ୍ନ ପ୍ରକାର କାରଣ ପାଇଁ, ଧରନ୍ତୁ ଖାଦ୍ୟ ପାଇଁ ବା ଯେଉଁଠିକି ଆସୁଛନ୍ତି ସେମାନେ ଯେଉଁଟାକୁ ସୁରକ୍ଷିତ ମନେ କରୁଛନ୍ତି, ଏସବୁ ପାଇଁ ସେମାନେ ଗୋଟେ ଜାଗାରୁ ଅନ୍ୟ ଜାଗାକୁ ପ୍ରାୟ ମୁଭମେଣ୍ଟ କରନ୍ତି। ଆଉ ସେଇଟା ସେମାନେ ଘଞ୍ଚ ଜଙ୍ଗଲ ଡାଳପତ୍ର ସେମାନେ ଖାଉଛନ୍ତି। ଆଉ ଆସ୍ତେ ଆସ୍ତେ ସେମାନେ ଟିକେ ବେଳେବେଳେ ବି ତଳକୁ ପଳେଇ ଆସୁଛନ୍ତି ଯେ ଟିକେ ଧାନ ଖାଇବେ କି ତାଳ ଖାଇବେ, ପଣସ ଖାଇବେ। ନହେଲେ ନର୍ମାଲି ସେମାନେ କିଛି ସେମିତି ଗୋଟେ ଆଖି ଦୃଶିଆ କିଛି କାହାର କ୍ଷତି କରୁନାହାନ୍ତି।
ତେବେ ଆମେ ହାତୀ ମଣିଷର ଲଢ଼େଇକୁ ଦେଖିଛୁ ଆଉ ହାତୀ ମେରା ସାଥୀର ଚଳଚ୍ଚିତ୍ରକୁ ଦେଖିଛୁ। ଆଉ ଆଜି ହସ୍ତି ଦିବସରେ ଆମେ ଏକଥା କହିପାରିବା, ହାତୀକୁ ମାନିଲେ ସାଥୀ ଆଉ ସେ ମାତିଲେ କ୍ଷତି। ନୀଳଗିରିରୁ ବ୍ରଜକିଶୋର ପାଣିଙ୍କ ସହ ବାଲେଶ୍ୱରରୁ କ୍ୟାମେରା ପର୍ସନ ଶେଖ ଗୁଲାମଙ୍କ ସହ ସର୍ବେଶ୍ୱରନାଥ, ନ୍ୟୁଜ୍ 7।